ରହିଛନ୍ତି। ମୋ ଗାଁବାସୀକି ଯାଇ ଦେଖନ୍ତୁ, ମୋ କାକୁଡ଼ିଆ ଗ୍ରାମବାସୀରେ ଦେଖନ୍ତୁ କେତେଟା ଇନ୍ଦିରା ଆବାସ ମିଳିଛି, କେଉଁ ଅବସ୍ଥାରେ ଆମେମାନେ ଅଛୁ।
ଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଘଟଣା। ତେବେ ଜିଲ୍ଲାପାଳଙ୍କ ଚିଠି ଅନୁଯାୟୀ ଜୁନ୍ 19ରେ ହେବାକୁ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ସାମୂହିକ ଅଭ୍ୟାସ ମକ୍ ଡ୍ରିଲ୍କୁ 12 ଜୁଲାଇରେ ସମଗ୍ର ପୁରୀ ଜିଲ୍ଲାରେ ଏକ ସମୟରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ପିପିଲି ବ୍ଲକର କଣ୍ଟି ପଞ୍ଚାୟତର କାକୁଡ଼ିଆଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ 13 ତାରିଖରେ ସାମୂହିକ ଅଭ୍ୟାସ ବା ମକଡ୍ରିଲ୍ କରାଯାଇଥିଲା। ଏହି ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ସେଠାରେ ଏବଂ 60ରୁ ଅଧିକ ଲୋକଙ୍କୁ ଏକତ୍ରିତ କରାଯାଇ ମକଡ୍ରିଲ୍ କରାଯାଉଥିବା ବେଳେ ସେଠାରେ ବିଦ୍ୟୁତ୍ ସଂଯୋଗର ଅଭାବ, ପାନୀୟ ଜଳର ଅଭାବ ଏବଂ ପରିମଳ ବ୍ୟବସ୍ଥାର ବ୍ୟାପକ ଅନିୟମିତତା ଦେଖିବାକୁ ପାଇଥିଲେ। ତାପରେ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ପ୍ରତିନିଧି ବିଷ୍ଣୁପ୍ରସାଦ ଦଳେଇଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ବିଷୟରେ ଆମେ ଜଣେଇଥିଲୁ, ଯେଉଁ ମିଟିଂ ଥିଲା ଆମର ଡ୍ରାମା ତରଫରୁ ପୁରୀରେ, ତା ଇଏରେ ଜଣେଇଥିଲି ବି ସେଠି, ଏଠି ବି ଆମ ବ୍ଲକରେ ବି ଜଣେଇଥିଲି। ଟେବୁଲ୍ ଟ୍ୟାକ୍ସ ଯେଉଁ ହେଇଥିଲା ଇଏରେ, ସେଠି ବି ଜଣେଇଥିଲି। ଏଠି ବି ଆମ ଟ୍ରେନିଂ ସମୟରେ ବି ମୁଁ ଜଣେଇଥିଲି ଯେ ଇଲେକ୍ଟ୍ରିର ପ୍ରୋବ୍ଲେମ୍, ଏଠି ପରମାନେଣ୍ଟ ଇଲେକ୍ଟ୍ରିକ୍ କେମିତି ଆସିବ ସେ ବାବଦରେ ଟିକେ ଧ୍ୟାନ ଦେଲେ ଟିକେ ଆମେ ଟିକେ ସୁବିଧା ହେବ।
ନା ମଶାଣି।
ଆଉ କ'ଣ ଅସୁବିଧା
ଇନ୍ଦିରା ଆବାସ କାହିଁକି ଦେବୁ?
ଆଉ ଏଠି ଆଉ କିଛି କାମ ରହିଯାଇଛି ବାକି, ଏଠାର ଯେଉଁ ଡେଭଲପମେଣ୍ଟ ପାଇଁ ତା ପାଇଁ କିଛି।
ଇନଷ୍ଟ୍ରୁମେଣ୍ଟ ସବୁ ଯେଉଁ ଭାଙ୍ଗିକି ପଡ଼ିଛି, କେବେଠାରୁ ଭାଙ୍ଗିଲେଣି ଏବଂ ତାକୁ ମରାମତି କରିବା ପାଇଁ କାହାକୁ ଜଣାଇଥିଲେ?
ଇନଷ୍ଟ୍ରୁମେଣ୍ଟ ଆମେ ଚାର୍ଜ ନେବାଠୁ ଇନଷ୍ଟ୍ରୁମେଣ୍ଟ ତା ଚେନ୍ ସହ ଖରାପ ଅଛି, ଜେନେରେଟର ଖରାପ ଅଛି, ଆଉ ପାଖାପାଖି ସବୁ ଠିକ୍ ଅଛି। ଆଉ ସେ ଟର୍ଚ ଫର୍ଚ କ'ଣ ଡ୍ୟାମେଜ୍ ଅଛି, ଆମେ ସେଇଟା ବି ଜଣେଇ ଦେଇଥିଲୁ ଲିଖିତ ଆକାରରେ।
ଆସ୍କା ଲାଇଟ୍ ମଧ୍ୟ ଆଜି ଜଳୁନଥିଲା।
ନାଇଁ, ଆସ୍କା ଲାଇଟ୍ ସେଇଟା ପେଟ୍ରୋଲ ଇଏ ଜିନିଷ ଜଳିଲା, କିଛି ଅସୁବିଧା ନାହିଁ, ସେ ଦୁଇଟାକ ଠିକ୍ ଅଛି।
କାହାକୁ ଜଣାଇଥିଲେ ମରାମତି ପାଇଁ?
ମରାମତି ଆମେ ଲିଖିତ ଆକାରରେ ଦେଇଛୁ ଏଠି ଯେଉଁ ଆମର ଟ୍ରେନିଂ ସମୟରେ, ପ୍ଲସ୍ ଜଣେଇ ଦେଇଛୁ ବି ଫାୟାର ବାଲାଙ୍କୁ, ବିଡ଼ିଓଙ୍କୁ ବି ଜଣେଇଛୁ।
ଆପଣ ସରପଞ୍ଚ ଏବଂ ବ୍ଲକ ମଧ୍ୟରେ କୋଅର୍ଡିନେସନ୍ ରଖିବା ପାଇଁ ରଖାଯାଇଛି ନୋଡାଲ ଏନଜିଓଙ୍କୁ। ତ ନୋଡାଲ ଏନଜିଓର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଜଣାଇଥିଲେ ଏ ବାବଦରେ?
ହଁ, ସିଏ ତ ଡେ ୱାନ୍ରୁ ଜାଣିଛନ୍ତି, ତାଙ୍କୁ ଜଣିଆଇଛି ଆମର ଏଇଆ ପ୍ରୋବ୍ଲେମ୍।
ସିଏ କ'ଣ ପଦକ୍ଷେପ ନେଇଛନ୍ତି ବୋଲି
ଏପର୍ଯ୍ୟନ୍ତ ତାଙ୍କୁ ବି ଆଜି ବି ଆସିଛନ୍ତି, ମୁଁ ତାଙ୍କୁ ସେ କଥା ପଚାରିଥିଲି, କହିଲେ ହଁ, ଆମକୁ କ'ଣ 10-20 ଦିନ ଭିତରେ ସେ ଜିନିଷ ସବୁ ସମାଧାନ ହେବ ବୋଲି।
ପୂର୍ବରୁ ଯେଉଁ ଟ୍ରେନିଂ ହେଇଥିଲା 6 ମାସ ତଳେ, ଆପଣ ତାଙ୍କୁ ଜଣାଇଥିଲେ ସେ?
ସେ ତ ଟ୍ରେନିଂରେ ହିଁ ଥିଲେ, ସେ ମାନେ ଆରମ୍ଭରୁ ସେ ସଜା ଥିଲେ।
ସେବେଠାରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି?
ନେଇନାହାନ୍ତି।
ଏହାପରେ ସେଠାରେ ଉପସ୍ଥିତ ନୋଡାଲ ସଂସ୍ଥା ଗୋପୀନାଥ ଯୁବକ ସଂଘର ସମ୍ପାଦକଙ୍କୁ ପଚାରିବାରୁ କହିଥିଲେ, ଆମେ ନିୟମ ଅନୁଯାୟୀ କାମ କରିଛୁ ଏବଂ ଆଜି ମକଡ୍ରିଲ୍ କରିବାକୁ ଆମ ପାଖରେ ଲେଟର ଅଛି। ତେବେ ଦେଖାଇବାକୁ କହିବାରୁ ଚୁପ୍ ରହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ମୁଁ ଗୋପୀନାଥ ଯୁବ ସଂଘ ସେକ୍ରେଟାରୀ ଅଛି ଏବଂ ବାତ୍ୟା ପରିଚାଳନା ଦିଗରେ ମୁଁ ନୋଡ଼ାଲ ଏଜେନ୍ସି ଭାବରେ ପିପିଲି ବ୍ଲକରେ କାମ କରୁଛି, ଯେଉଁଥିରେ କି ଆମର ଯେଉଁ ବାତ୍ୟା ବନ୍ୟା ଆସିବ ତା ପୂର୍ବରୁ କେମିତି ଏମାନେ ସଜାଗ ହେବେ ଏବଂ ତାଙ୍କୁ ବିଗତ ଦିନରେ ଆମେ ମଧ୍ୟ 7 ଦିନ କାଳ ଟ୍ରେନିଂ ଦେଇଛୁ, କେମିତି ନିଜ ନିଜେ ସୁରକ୍ଷିତ କରିପାରିବେ। ଯେଉଁମାନେ ଏଇ ଇଏ ମାନେ ଫାୟାର ମାନେ ଆସିବା ପୂର୍ବରୁ ଏମାନେ କେମିତି ନିଜେ ସୁରକ୍ଷିତ ହୋଇପାରିବେ। ଧର ଆପଣ ଗୋଟେ ଆଜି ଗୋଟେ ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଲି, ଗୋଟେ ବିଜୁଳି ମାରୁଛି, ଜଣେ ଲୋକ କେମିତି ବଞ୍ଚିପାରିବ? ତେଣୁ ସେ ବାହାରକୁ ଗଲା, ଗଛ ପାଖରେ ହେଲେ ଆର୍ଥ ଟାଣିବ, ଚପଲ ପିନ୍ଧିକି ଯାଇଥିଲେ କେମିତି ବଞ୍ଚିବ, ଯାଇ ଆଣ୍ଠୁ ଏମିତି କରିକି କେମିତି ବସିବ। ତାଙ୍କୁ
ଆପଣ ସାର୍ କେତେ ଦିନ ଦାୟିତ୍ୱ ନେଲେଣି?
ମୁଁ ମିନିମମ୍ 5 ବର୍ଷ ହେବ ଦାୟିତ୍ୱ ନେଇଛି। ଆମର ପିପିଲିରେ ଚାରୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତେଣୁ ଆଜି ଯେଉଁ ଆମର ମକଡ୍ରିଲଟା ଆମର 19 ଜୁନ୍ 19ରେ ହୁଏ। ଏଇଟା ଆମର ରଥଯାତ୍ରା ପାଇଁ ଆମର 12ରେ, ଜୁଲାଇ 12ରେ କରାଯାଉଛି। ଏଇଟା ଆମର କାକୁଡ଼ିଆ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ।
ଆଜି ତ ସାର୍ 13 ତାରିଖ।
ତେଣୁ ଆମେ କାଲି SRC ବାଲା ଆସିଥିଲେ, ଆମର ସେପଟେ ଟିକେ ବ୍ୟସ୍ତ ରହିବାରୁ ତାଙ୍କୁ ଏଠି ଠିକ୍ ନ ଯୋଗ ଦେଇପାରିବେ, ଫାୟାର ବାଲା ଆମେ ସବୁ ନ ଦେଇପାରିବା ପାଇଁ ସେଗୁଡ଼ା ପ୍ରାକ୍ଟିସ୍ କରାଯିବ, ଯେଉଁଟା ଏଇଟା କରାହେଉଛି ପ୍ରତିବର୍ଷ।
ଆଜିର ଡେଟ୍ ପାଇଁ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଆଣିଥିଲେ ମିଟିଂ କରାଇବା ପାଇଁ?
ହଁ, ଆପଏଣ୍ଟମେଣ୍ଟ ଆଣିଛୁ। ଆମେ ଇମର୍ଜେନ୍ସି ସେକ୍ସନରୁ ଆଣିଛୁ, BDO।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା 12 ତାରିଖ ପାଇଁ, ଆପଣ 13 ତାରିଖରେ ମିଟିଂ କରୁଛନ୍ତି। କୌଣସି ଇନଷ୍ଟ୍ରୁମେଣ୍ଟ ବି ଠିକ୍ ନାହିଁ, ଅଧେ ଜିନିଷ ଆମେ ଦେଖୁଛୁ ଭାଙ୍ଗି ପଡ଼ିଛି, ଲାଇନ୍ ବି ଠିକ୍ସେ ଆସିନି, ଫ୍ୟାନ୍ ବୁଲୁନି। ତ ଏସବୁ ପାଇଁ କେମିତି କ'ଣ କରାଯିବ?
ୟା ଉପରେ ଆମେ ବହୁତ ଆଗରୁ ମଧ୍ୟ ଟ୍ରେନିଂ ବେଳେ ଲାଇନ୍ ଫାଇନ୍ ଆଣିଥିଲୁ ଏବଂ ସବୁ ଜିନିଷ ବି ଟ୍ରାଏଲ୍ କରିଥିଲୁ। ଏବେ ବି ଲେଖିକି ଦେଇଛୁ କିଛି ଜିନିଷ ଯେଉଁ ଆମର ବି SRC ବାଲା କିଣି ସାରିଲଣି, ଏବେ 10-15 ଦିନ ଭିତରେ ଆସିବ। ଯେଉଁଗୁଡ଼ାକ ସବୁ ଡ୍ୟାମେଜ୍ ଅଛି ବଦଳା ହେବ ଏବଂ ତିଆରି ହେବା ପାଇଁ ମଧ୍ୟ ଆମେ ଦେଇଛୁ। BDO, ଆମର ପିପିଲି BDO, ଆମେ ବସିକିରି ନୋଡ଼ାଲ ଏଜେନ୍ସି କରିକି ତାକୁ ସବୁ ଦେଇଛୁ।
ଆମେ ପ୍ରଥମରୁ ଶୁଣୁଛୁ ଯେ ଏହା ଉପସ୍ଥିତ ହେବା ଠାରୁ ଏଥିରେ କରେଣ୍ଟ ସୁବିଧା ଆସିନାହିଁ।
ହଁ, ନାଇଁ, ସେଗୁଡ଼ା କହିବା ପରେ ଆମେ ସରପଞ୍ଚକୁ ବି ରିକ୍ୱେଷ୍ଟ କରିଥିଲୁ, ତୁମେ କରେଣ୍ଟ ଆଣ। ଯଦି କିଏ କ'ଣ କହୁଛି, ଏଇଟା ସୋସିଆଲ ୱାର୍କ ଉପରେ ଲାଗିବ, ଯେଉଁଟାକି ସମାଜ ସମସ୍ତଙ୍କର ବିପର୍ଯ୍ୟୟ ବେଳେ କାମରେ ଲାଗିବ, ଯେଉଁଟାକି ଗୋରୁ ଗାଈ ମଧ୍ୟ ତା ତଳେ ରହିବା ପାଇଁ ମଧ୍ୟ ସୁବିଧା ଅଛି। ପ୍ରତ୍ୟେକ ଜୀବନ ଜଣ ମୂଲ୍ୟବାନ। ତେଣୁ ସେ ଯେଉଁ ଜୀବନଟା ରଖିବା ବାତ୍ୟା ବନ୍ୟା ବେଳେ।
ତେଣୁ ଆମ ଯେଉଁ ଆଶ୍ରୟସ୍ଥଳୀଟା ରହିଛି, ତା'ର ବିଭିନ୍ନ ଯେଉଁ ତରିକାରେ ଆମର ଚାଲିଛି, ତାକୁ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ବର୍ଷେ ହେଲାଣି ପୁରା ଜାରି ରଖିଛୁ। ଯେଉଁଟାକି 7 ଦିନ ଟ୍ରେନିଂ ଦେଇଛୁ, ଯେଉଁ ପିଲା କି ନଈରେ ପହଁରିକି ଜଣକୁ ଉଦ୍ଧାର କରିପାରିବେ, ଜଣେ ବୁଡ଼ିକି ମରିଗଲା ଭଳିଆ ଅବସ୍ଥାରେ ଆଣିଥିବ, ତାକୁ କେମିତି ବଞ୍ଚେଇ ଦେଇପାରିବ, ପାଣି ଦେଇକି ତାକୁ କେମିତି ପଞ୍ଚିଂ କରାଯିବ। ବିଭିନ୍ନ ଗ୍ୟାସ୍ରେ ନିଆଁ ଲାଗିଯାଉଛି, ମହିଳାମାନେ କେମିତି ସଡ଼ନ୍ ଲିଭେଇ ପାରିବେ, ଯେଉଁଟା ଜଳୁଛି ଫାଟିଗଲା ପରେ ଘର ଦ୍ୱାର ସବୁ ଧ୍ୱଂସ ହେଉଛି, କିନ୍ତୁ ଭୟ ନ କରି ସେ 10 ମିନିଟ୍ ପରେ ଫାଟିବ, ତେଣୁ ତା ପୂର୍ବରୁ କେମିତି ଓଦା କରିକି ତାକୁ ଧଡ଼ା ଗ୍ୟାସ୍ ଲିଭେଇ ଦେଇପାରିବେ। ତେଣୁ ତାକୁ ବିଭିନ୍ନ ତରିକାରେ ଆମେ ଶିଖେଇଛୁ, ଯେଉଁଟାକି ସେମାନେ ଜଣେ ଜଣେ ଯୋଦ୍ଧା ହେଇକି ବାହାରିଛନ୍ତି। ଏଥିରେ ଆମେ ବି କାକୁଡ଼ିଆ ସେଣ୍ଟରରେ ଆପଣ ଦେଖୁଥିବେ, ଆମର search and rescue, first aid, କେମିତି ଫାଷ୍ଟ ଏଡ଼୍ ପିଲା କେମିତି ଜଣେ ତାର କେମିତି ହେଲ୍ଥ ଉପରେ କେମିତି କ'ଣ ହେବ।
ଏଇ ଏନଜିଓରେ ସାର୍ କେତେ ଜଣ ନିଯୁକ୍ତି ଅଛନ୍ତି ଷ୍ଟାଫ୍?
ଡେଲି ଷ୍ଟାଫ୍ ଆମର ଅଛନ୍ତି 8 ଜଣ ଅଛନ୍ତି ଏବେ, ଏବଂ ଆମର ଏବେ ମିନିମମ୍ 30-40 ଜଣ ଷ୍ଟାଫ୍ ଆମେ 23 ତାରିଖ ଡାକିଛୁ ବିଜ୍ଞାପନ ଦେଇକି ରଖିବା ପାଇଁ। ଆମେ 5ଟା ଜିଲ୍ଲାରେ ଏବେ କାମ ପାଇଲୁ। ଏଇ ଡିଜାଷ୍ଟର କାମ କଟକ, ନୟାଗଡ଼ ମଧ୍ୟ ଏ ବର୍ଷ ପାଇଛୁ ଏବଂ ଏଗ୍ରିକଲଚର ମଧ୍ୟ ଆମେ ଏବେ କାଲି ସିଲେକ୍ସନ୍ ହେଲା, ଆମେ ଖୋର୍ଦ୍ଧାରେ ମଧ୍ୟ ପାଇଛୁ। ତେଣୁ ଆମର ଅଧିକ ଷ୍ଟାଫ୍ ଦରକାର। ଆମର କମ୍ କାମ ଥିଲା ଯେତେବେଳେ କମ୍ ଷ୍ଟାଫ୍ ଥିଲେ, ଏବେ ଆମେ ଅଧିକା ଷ୍ଟାଫ୍ ବଢ଼େଇବୁ ଚିନ୍ତା କରୁଛୁ।
ଷ୍ଟାଫ୍ଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି? ଏଠି ସୋସିଆଲ ୱାର୍କ ବୋଲି ଆପଣ କହୁଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ତ ଆସିକି ଏଠି ଏମିତି ପଢ଼ିପାରିବନି, ତାଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି?
ହଁ, ନା ନା, ତାଙ୍କ ପାଇଁ ଆମେ ଦେଖୁଛୁ ଯେଉଁ ଷ୍ଟାଫ୍ ମାନେ ସୋସିଆଲ୍ ଆଟିଚ୍ୟୁଡ଼୍ ଅଛି, ସେମାନଙ୍କୁ କିଛି ରଖିକି ତାଙ୍କ ପାରିଶ୍ରମିକ କିଛି କିଛି ଦେଇକରି ଚଲେଇଛୁ। ତେଣୁ ଗଭର୍ଣ୍ଣମେଣ୍ଟର ତ ସୋସିଆଲ ଇଏ ଉପରେ ଦରମା ନାହିଁ ନା, ଆମେ ବି କାମ କରୁଛୁ, ଆମ ଟଙ୍କାଟା ନାହିଁ, କିନ୍ତୁ ସେଇଥିରେ ଆମେ କେମିତି ଆଡ଼ଜଷ୍ଟ କରିକି ଧର ଆମେ ଗୋଟେ ମିଟିଂ କଲୁ, ସେଥିରୁ ଧର ମିଟିଂ ବେଳେ କିଛି ଆମେ ନିଜର ଆମେ ଟ୍ରେନର୍ ହେଇକି ଦେଲୁ। ଏଠି ଗୋଟେ ଟ୍ରେନିଂ ଆମେ ଦେଲି, ମୁଁ ନିଜେ ଦେଲି, ଏଠୁ ଆମେ ପାଇଲୁ 5000 ଟଙ୍କା ପାଇଲୁ। ତେଣୁ ଆମର ସେମିତି ବି ଅଛି, ଯେଉଁଟାକି ଆମ ଟେକ୍ନିକାଲ ଆମ ଉପରେ ଯେଉଁ ଅଛି, ସେ ଟେକ୍ନିକାଲରେ ଆମେ ଇନକମ୍ କରିକି ସେଇଥିରେ ଆମେ ଷ୍ଟାଫ୍ଙ୍କୁ ଦରମା ଦେଉ।
ଏହାପରେ ସେଠାରେ କାର୍ଯ୍ୟରତ ଗୋପୀନାଥ ଯୁବକ ସଂଘର ଜଣେ ଅପଞ୍ଜୀକୃତ ଷ୍ଟାଫ୍କୁ ଆମେ ପଚାରିଥିଲୁ ଘଟଣାର ସତ୍ୟାସତ୍ୟ ବିଷୟରେ। ସେ କହିଥିଲେ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅବଗତିରେ ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏନଜିଓର ସେହି ଅଣପଞ୍ଜୀକୃତ କର୍ମୀ।
ଜଳନ୍ଧର ବରାଳ, ନୋଡାଲ ଏନଜିଓର ମାନେ ଫିଲ୍ଡ ୱାର୍କର ହିସାବରେ କାମ କରୁଛି।
ଆଜି ଆପଣଙ୍କର ଏଠି ଗୋଟେ ପ୍ରକାରର ମିଟିଂ ଅନୁଷ୍ଠିତ ହେଉଥିଲା, କିନ୍ତୁ ଆପଣଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ କି ଦେଖିଲେ ଲାଗୁନି ଆପଣ ଜଣେ ବୋଲି, କେମିତି କ'ଣ ରହିଛି, ଅବହେଳା ନା କ'ଣ କହିବେ?
ପ୍ରମାଣପତ୍ର ନାହିଁ ମାନେ?
ଆପଣଙ୍କର I card
ନା ନା, ସେମିତି ନା ନା, ନାହିଁ।
ମିଳିନି? ମିଳିନି ଆପଣଙ୍କୁ I card?
ନା ନା ନା, ଆକ୍ଚୁଆଲି ଆମର ଆଜି ଏଠି ମିଟିଂ ନୁହଁ, ଏଇଟା ପ୍ରତିବର୍ଷ ଯେମିତି ବନ୍ୟା ବାତ୍ୟା ଆସିଲେ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଏ, ଏ ବର୍ଷ ବି ସେଇଟାକୁ କରିବା ପାଇଁ ବ୍ଲକ ତରଫରୁ ଆଉ ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରଚେଷ୍ଟା ଥିଲା, ସେଥିରେ ଆମେ ଏନଜିଓ ହିସାବରେ ସେଇ କଥାକୁ ଟିକେ ଠିକ୍ରେ ସାଫଲ୍ୟମଣ୍ଡିତ କରିବ ବା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ, ସେଇଟା ମାନେ ଠିକ୍ରେ ସେମାନେ ତାକୁ ମାନେ ପରିଚାଳନା କରିପାରିବେ, ସେ ବିଷୟରେ ଆମର ମାନେ ଆମ ରୋଲଟା ସେୟା ଥିଲା।
ସାମୂହିକ ଅଭ୍ୟାସ ହେଉଥିଲା ଆଜ୍ଞା, ଆମେ ତ କାହିଁ ଦେଖିବାକୁ ପାଇଲୁନି।
ଆଜ୍ଞା।
ପିଲାମାନେ ଯେଉଁ ଟ୍ରେନିଂ ନେଇଥିଲେ ତାର କୌଣସି ପ୍ରକାର ଅଭ୍ୟାସ ଆମେ ଦେଖିବାକୁ ପାଇଲୁନି, କେବଳ କଥାରେ କଥାରେ କହିକିରି ସାରିଦେଲେ। ତା ଉପରେ କ'ଣ କହିବେ?
ନା, ଆକ୍ଚୁଆଲି କ'ଣ କହିଲେ, ଏଇଟା ଆମର ଗତକାଲି ହେବା କଥା, ଗତକାଲି ମିଟିଂଟା ଫିକ୍ସ କରାଯାଇଥିଲା, ସେଇ ହିସାବରେ ସବୁ ସେଟିଂ ବି ସରିଥିଲା, କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ଆଉ ସିଆଇ ଯେଉଁ SRC ବାଲା ଯେଉଁ ଆସିଥିଲେ, ସେମାନଙ୍କର କାଲି ଅଧାରୁ ଚାଲିଯିବାରୁ ଏଠିକି ଆମେ ଆଉ ଆସିଲୁନି, ଆସି ହେଲାନି। ସେଥିପାଇଁ କାଲିର ପ୍ରୋଗ୍ରାମକୁ ଏଠି ଆଜିକି ପୋଷ୍ଟପେଡ଼ ହେଲା। ସେଥିପାଇଁ କିଛି ଭାଇମାନେ ସହଯୋଗ ଯେଉଁମାନେ ପହଞ୍ଚିଥିଲେ ସେଇମାନଙ୍କୁ ନେଇକି ଯାହା କରିହେଲା ସେଇଟା ଦେଖିହେଲା। ନା ନା, ପରମିସନ୍ ଆମର କିଛି ନାହିଁ ସେମିତି। ଏଇଟା ଭାଇବାରେ ଏମିତି ଗୋଟେ ଇଏ କରିକି ଯେମିତିଆ କାଲି ସମୟ ଅଭାବରୁ ସେଇଟା ଟାଇମ୍ ଯେଉଁ ଥିଲା 10ଟାରୁ 2ଟା, ତେଣୁ 3ଟା ସେଲ୍ଟର ହେଲା ବେଳକୁ ଆଉ ସମୟ ହେଲାନି।
ଏହାପରେ ଆମ ପ୍ରତିନିଧି ପହଞ୍ଚିଥିଲେ ପିପିଲି ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରଶ୍ମି ନାଥଙ୍କ ପାଖରେ। ତାଙ୍କଠାରୁ ଶୁଣିବାକୁ ପଡ଼ିଥିଲା କିଛି ଆଶ୍ଚର୍ଯ୍ୟଜନକ ଉତ୍ତର। ଏ ସମ୍ପର୍କରେ ସେ କିଛି ଜାଣିନଥିବା କହିଥିଲେ ଏବଂ ସିଧା ସିଧା ମନା କରିଦେଇଥିଲେ ଆମ ପ୍ରତିନିଧିଙ୍କୁ ଏବଂ କହିଥିଲେ, ଗତ 12 ତାରିଖଠାରୁ ପିପିଲିର ସମସ୍ତ 4ଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ କାର୍ଯ୍ୟକ୍ରମ ହୋଇସାରିଛି। ଆମ ପ୍ରତିନିଧି ପ୍ରମାଣ ଦେଖାଇବା ପରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ମ୍ୟାଡାମଙ୍କୁ ଡାକି ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ଆମେ ଏ ବିଷୟରେ ଅବଗତ ନାହୁଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଡିଓ।
ମ୍ୟାଡ଼ାମ୍, ଯେଉଁ ଏନଜିଓ ସେକ୍ରେଟାରୀ ସାର୍ କହୁଛନ୍ତି ଏବଂ କଣ୍ଟି ପଞ୍ଚାୟତର ସରପଞ୍ଚ କହୁଛନ୍ତି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, ଜଳ ଯୋଗାଣ ନାହିଁ, ଆମେ ବ୍ଲକକୁ ବାରମ୍ବାର ଜଣାଇଛୁ, ତାର କିଛି ପ୍ରତିକ୍ରିୟା ରଖାଯାଉନି, ତା ବାବଦରେ କ'ଣ କହିବେ?
ଆମ ପିପିଲି ବ୍ଲକରେ ଚାରିଟି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି।
ସୋ ସାଇକ୍ଲୋନ୍ ସେଲ୍ଟରର ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆପଣ ଜାଣିଥିବେ, ପ୍ରେସିଡେଣ୍ଟ ନିଜେ ସରପଞ୍ଚ ରୁହନ୍ତି, ତାଙ୍କ ସେକ୍ରେଟାରୀକୁ ନୋମିନେଟ୍ କରାଯାଏ। ସୋ ସେମାନଙ୍କୁ ରିକରିଂ ଏକ୍ସପେନ୍ସେସ୍ ଯଦିଓ କିଛି ଗଭର୍ଣ୍ଣମେଣ୍ଟ ଦେଉନି, କିନ୍ତୁ ସେମାନେ ତାଙ୍କର ସେଇ ବିଲ୍ଡିଂକୁ ଭଡ଼ା ଦେଇପାରିବେ କିଛି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରିକିରି, ଏବଂ ସେଇ ପଇସାରୁ ସେମାନେ ନିଜେ କନଜ୍ୟୁମର ହେଇକି ତାର ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବେ। ପାଣିର ମଧ୍ୟ ସେଇ ସେମ୍ ସୁବିଧା ଅଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ସେମାନେ ଆମର ଜିଲ୍ଲାପାଳଙ୍କ ଗାଇଡ଼ଲାଇନ୍ ଥିଲା 12 ତାରିଖରେ ମକଡ୍ରିଲ୍ ହେବା ପାଇଁ, 13 ତାରିଖରେ କରିଛନ୍ତି। ଆପଣ ଅବଗତ ଅଛନ୍ତି କି? କହୁଛନ୍ତି ଆମେ ବିଡ଼ିଓଙ୍କ ଠାରୁ ଆଣିଛୁ, ଲେଟର ଆଣିଛୁ, ଆମେ ସେଇ ବେସିସ୍ରେ କରିଛୁ ମିଟିଂ।
ନାଇଁ, କାଲି 12 ତାରିଖରେ ଆମର ସବୁଠି ମକଡ୍ରିଲ୍ ହେଇଯାଇଛି। ତ 13 ତାରିଖ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ନଥିଲା।
ଆପଣ କାଲି ଅନୁପସ୍ଥିତି ଥିଲେ ମ୍ୟାଡ଼ାମ୍ ସେ ମିଟିଂ?
ନା, ମୁଁ ନଥିଲି, କିନ୍ତୁ ସେମାନେ ଫଟୋ ଆମକୁ ସେୟାର କରିଥିଲେ। ସୋ 13 ତାରିଖ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇନି। ମକଡ୍ରିଲ୍ର ଯେଉଁ ଟାଇମିଂ ଥିଲା, ସେଟା 12 ତାରିଖ ହିଁ ଥିଲା।
ବର୍ତ୍ତମାନ ଆଜି ବି ଏକ ପ୍ରକାର ମିଟିଂ ହେଇଥିଲା, ସେଠିକି ବି ବହୁ ଲୋକ ବି ଆସିଥିଲେ।
ଆମେ ଦେଖିଦେବା ଆଜି ସେ କ'ଣ ମିଟିଂ କରିଛନ୍ତି। ଯାହା ଆମ ପାଖେ ଇନଫର୍ମେସନ୍ ଥିଲା, ଆମର ଯେଉଁ ଫାୟାର ଅଫିସର ଯିଏ ଅଛନ୍ତି, ସେମାନେ ଯାଇକି ତାଙ୍କର ଯେଉଁ ଇକ୍ୱିପମେଣ୍ଟ ଥିଲା ତାକୁ ଚେକ୍ କରିବାର ଥିଲା। ମେ ବି ସେଇଟାକୁ ଆପଣ କହୁଥିବେ, ସେଟା ଆମେ ଦେଖିଦେବୁ କ'ଣ ହେଇଛି ବୋଲି।
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ପିପିଲି ବ୍ଲକରେ ଯେଉଁଭଳି ଦୋଷ ଠେଲା ନୀତି ଚାଲିଛି ଏବଂ ବ୍ଲକ ପ୍ରଶାସନ ଓ ନୋଡାଲ ସଂସ୍ଥା ଭିତରେ ଦେଖାଯାଉଛି ଯୋଗାଯୋଗର ଅଭାବ, ଏଥିପାଇଁ ଦାୟୀ କିଏ? ଆହୁରି ମଧ୍ୟ ଆଜକୁ ପ୍ରାୟ 6 ମାସ ହେବ ଟ୍ରେନିଂ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ଲକ ପାଖରେ ଡିପୋଜିଟ୍ ହୋଇପାରିନାହିଁ ଟ୍ରେନିଂର ସମସ୍ତ ବିବରଣୀ। ସ୍ଥାନୀୟ ଲୋକଙ୍କ ମୁହଁରୁ ଆସନ୍ତୁ ଶୁଣିବା ଆହୁରି କ'ଣ ରହିଛି ଅସୁବିଧା।
ମିଶ୍ର, କଣ୍ଟିବେନ୍ଦ୍ର, ଆମର ହେଉଛି ଜାଗେଶ୍ୱରୀ ଗୋଷ୍ଠୀର ମୁଁ ଜଣେ ମେମ୍ବର।
ଆଜି ଆପଣ ଏଠିକି ଆସିଥିଲେ, ଗୋଟେ ପ୍ରକାରର ଆପଣଙ୍କୁ ଟ୍ରେନିଂ ଦିଆଯାଉଥିଲା, କ'ଣ କହିବେ ସେ ବିଷୟରେ?
ଆମ ଆସିଥିଲା ବାତ୍ୟା ବନ୍ୟା ଆସୁଛି ଆଗକୁ, ସ୍ତ୍ରୀ ଲୋକମାନେ ଆମେ ଘରେ ରୋଷେଇ କରୁଛୁ, ଆମକୁ ଗ୍ୟାସ୍ ବିଷୟରେ ଆଜି ସତର୍କ କରାଗଲା ଏବଂ ବାତ୍ୟା ଅବସ୍ଥାରେ ରୋଗୀ କେମିତି ଉପରକୁ ଆସିପାରିବେ, ସେମାନେ କ'ଣ ସୁରକ୍ଷା ରହିବେ, ସେଇ ବିଷୟରେ ଆମକୁ ସେ କହିଥିଲେ।
ଆପଣ ଏସବୁ ସମ୍ପର୍କରେ ଅବଗତ ହେଲେ?
ଆମେ ଗ୍ୟାସ୍ ବିଷୟରେ ବହୁତ ସଚେତନତା ଜଣାଇବାରୁ ଆମେ ସେଥିପାଇଁ ଚିର ଉପକୃତ।
ଆଉ କ'ଣ ସବୁ ବୁଝିପାରିଲେ?
ଆମେ ବୁଝିଲୁ କ'ଣ ନା ଆମକୁ ଦୁଃଖ ଲାଗୁଛି ଯେ ଆପଣମାନେ ଯେଉଁ ଆଜି ଆସିଛନ୍ତି, ଆମେ ଆମର ଦୁଃଖଟା କହୁଛୁ ଯେ ଆମ ଗାଁର ଠାକୁର ଆଜି ପର୍ଯ୍ୟନ୍ତ ବି ଆଜିକି ବର୍ଷେ 3 ମାସ ହେଲାଣି। ଆମେ ମିଡ଼ିଆ ମାଧ୍ୟମରେ ଆଜି କହିବାକୁ ଯାଉଛୁ, କାହିଁକି ନା ଆମ କେଉଁଠି ମିଡ଼ିଆ ଆସୁନାହାନ୍ତି। ଆମେ ତାର ଆଜି ସୁଯୋଗ ନେଇଛୁ, ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ଆଜି ବାତ୍ୟା ସ୍ଥଳୀକି ଆସିକି ଆମର ଗୋଟେ ଉପକାର କରିଛନ୍ତି। ଯେହେତୁ ଆମ ଗାଁର ଦିଅଁ ଆଜକୁ ବର୍ଷେ 3 ମାସ ହେଲା ଉପାସ ରହିଛନ୍ତି, ତାର ଏ ଗାଁରେ ସମାଧାନ ହେଇପାରୁନି, ଆମେ ତାର ସମାଧାନ ବାଟ ବି ପାଉନୁ। ତେଣୁକି ଆମେ ଅନୁରୋଧ କରୁଛୁ, ଆପଣ ଏଇ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ଜଣାଇ ଦିଅନ୍ତୁ ଏ ଗାଁରେ ଗୋପୀନାଥ କେମିତି ପାଣି ପାଇବେ।
ଏଠି ଯେଉଁ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ହେଉଥିଲା ଆଜି ମକଡ୍ରିଲ୍, ସେଠି ଲାଇନ୍
ଏଇ ଏଠି ଲାଇନ୍ ନାହିଁ, ଏଠି ଇଏ ନାହିଁ। ବର୍ତ୍ତମାନ ନୂଆ ସରପଞ୍ଚ ଆସିଛି, ତାଙ୍କୁ ହ୍ୟାଣ୍ଡଓଭର କରୁନାହାନ୍ତି ଅନ୍ୟ ସରପଞ୍ଚ ଯେଉଁ ରହୁଛନ୍ତି ବୋଲି ସେ କହୁଛନ୍ତି। ଆମେ ଯେତେବେଳେ ଆମ ଘରର ଇନ୍ଦିରା ଆବାସ କଥା କହୁଛୁ, ସେ କହୁଛନ୍ତି ମୋତେ କିଛି ଦିଆଯାଇନି, ସେ ବିଷୟରେ ଉପରୁ ଆସିନି, କଟିଯାଇଛି 2017 ମସିହାରୁ।
ଏଠି ଜେନେରେଟର ସୁବିଧା ଅଛି ବୋଲି ଜାଣିଛନ୍ତି?
ହଁ, ଜେନେରେଟର ସୁବିଧା ଅଛି, କିନ୍ତୁ ତାର ଖରାପ ହେଇଛି, ତାର ସଜଡ଼ା ଯାଉନି। ତାକୁ ସରପଞ୍ଚଙ୍କୁ କହିଲା କ'ଣ, ସେ କହୁଛନ୍ତି ହଁ ମୁଁ କରିବି ବୋଲି କହୁଛନ୍ତି। ତାଙ୍କୁ ଏବେ ଆସିଛନ୍ତି, ସେ ବିଷୟରେ ଅବଗତ ନୁହନ୍ତି। ତାଙ୍କୁ ଅବଗତ କରିବା ପାଇଁ ସମୟ ଲାଗିବ। ସେ କେତେ ଦୂର ସତର୍କ ହେଇପାରୁଛନ୍ତି, କେତେ ଦୂର ଆମକୁ କାମ ଯୋଗାଇ ପାରୁଛନ୍ତି, ସେ ରହିଲା ପରେ ଆମେ ଜାଣିପାରିବୁ।
ଏବେ ଶୁଣନ୍ତୁ ଅଗ୍ନିଶମ ବିଭାଗର ଅଫିସର କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପିପିଲି ଫାୟାର ଷ୍ଟେସନ ଅଫିସର ଭାବେ କାର୍ଯ୍ୟ କରୁଛି। ଆଜି କଣ୍ଟି ପଞ୍ଚାୟତରେ ଏଇ ସାଇକ୍ଲୋନ୍ ସେଣ୍ଟରରେ ଆଜି ମକଡ୍ରିଲ୍ କରାଗଲା। ତେଣୁ ଲୋକମାନଙ୍କୁ ଏ ବିଷୟରେ ବୁଝେଇ ଦିଆଗଲା, ସଚେତନତା କରାଗଲା ଏବଂ
ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତା ଭିତରେ କିଛି ଖରାପ ଇନଷ୍ଟ୍ରୁମେଣ୍ଟ ଅଛି, ତା ବିଷୟରେ ଆପଣ କ'ଣ?
ହଁ, ସେ ଯେଉଁ ମୋତେ ନିର୍ଦ୍ଦେଶ ହେଇଛି, ମୁଁ ସେଗୁଡ଼ା ସବୁ ରିପୋର୍ଟ କରିବି। ଆଜି ଯାଇ ରିପୋର୍ଟ କଲା ପରେ ସେଗୁଡ଼ା ସବୁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ନୂଆ ଯୋଗାଇ ଦିଆଯିବ।
ଆଜ୍ଞା, ଏଇ ଜିନିଷ ଗୁଡ଼ିକ ଖରାପ ହେଲାଣି ପାଖାପାଖି ଆରମ୍ଭ ହେବା ଦିନଠାରୁ, ମାନେ ଯେଉଁଦିନ ଫନି ଗଲା ତା ପରଠୁ ଆଜ୍ଞା ଖରାପ ହେଇ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଜଡ଼ା ହେଉନି। ତ ଏଥିରେ ଭୁଲ କାହାର?
ସେଇଟା ତ ମୁଁ ତ ଏଠି ସେଲ୍ଟରର ମୁଖ୍ୟ ନୁହେଁ, ସେ କଥା ମୁଖ୍ୟଙ୍କୁ ପଚାରିଲେ କହିପାରିବେ। କିନ୍ତୁ ମୁଁ ଯେହେତୁ ଫାୟାର ଷ୍ଟେସନରେ କାମ କରୁଛି, ମୋ ଜିନିଷପତ୍ର ମୁଁ ରଖୁଛି। ତାଙ୍କ ଜିନିଷପତ୍ର ସେ ଖରାପ ହେଲା ବୋଲି କୁହନ୍ତୁ, ରିପୋର୍ଟ କରିସାରିଛନ୍ତି, କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇନି ସେଟା ମୁଁ କହିପାରିବିନି। କିନ୍ତୁ ଏବେ ମୁଁ ଯାହା ଆସିଛି ନିର୍ଦ୍ଦେଶ ଅନୁଯାୟୀ, ବିଡ଼ିଓ ମହାଶୟ କାଲି କହିଲେ, ଏଗୁଡ଼ା ସବୁ ରିପୋର୍ଟ ହେଲେ ସଙ୍ଗେ ସଙ୍ଗେ ସବୁ ସେଣ୍ଟରକୁ ନୂଆ।
କେତେ ଦିନ ଭିତରେ ସଜଡ଼ା ହେଇପାରିବ ବୋଲି?
ତେବେ ଦେଖିବାକୁ ବାକି ରହିଲା ଏ ସମ୍ବନ୍ଧରେ କ'ଣ କରୁଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ। ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।